4 ତାରିଖ ଦିନରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଲନ୍ରେ ସଭା, ରାତିରେ ବିରାଟ ମଶାଲ ଶୋଭାଯାତ୍ରା କ୍ୟାମ୍ପସ୍ ଭିତରେ ଏବଂ ବାହାରେ। ଅଭିଯୋଗ ହେଉଛି, ଖାସ୍ ଏଇଥିପାଇଁ ଶୋଭାଯାତ୍ରା ଯାଉଥିବା କିଛି ସ୍ଥାନରେ ଲାଇଟ୍ ବି ବନ୍ଦ ରହିଥିଲା। ଆଉ ତାପରେ ସେଭ୍ ରେଭେନ୍ସା ଲିଗାସି ନାଁରେ ଭିଡିଓ ରିଲିଜ୍। ଇଏ ସେହି ଭିଡିଓ ଯେଉଁଥିରେ ସଭାଠୁ ନେଇ ଶୋଭାଯାତ୍ରା ଯାଏଁ ଅନ୍ୟମାନଙ୍କ ସହ ସାମିଲ ଥିଲେ ବିଧାୟକ ବ୍ୟୋମକେଶ ରାୟ, ଲେନିନ୍ ମହାନ୍ତି ଓ ବବି ଖାନଙ୍କ ଭଳି ବିଜେଡି ନେତା। ଆଉ ଇଏ ସନ୍ଧ୍ୟା ସମୟରେ ରେଭେନ୍ସା କ୍ୟାମ୍ପସରେ ଶୋଭାଯାତ୍ରା ବେଳେ ବିଶ୍ୱବିଦ୍ୟାଳୟ ଭିତରକୁ ଅଣଛାତ୍ରଙ୍କ ପ୍ରବେଶର ପ୍ରତିବାଦ ଓ ଗଣ୍ଡଗୋଳର ଚିତ୍ର। ଏଠି ପ୍ରଶ୍ନ ଉଠୁଛି, ସେଦିନ କ୍ୟାମ୍ପସ ଭିତରେ ଏଭଳି ଶୋଭାଯାତ୍ରା ପାଇଁ ଅନୁମତି ଥିଲା ତ? ପୋଲିସ କହିବା କଥା, ରେଭେନ୍ସା ଗେଟ୍ରୁ ଘଣ୍ଟା ଛକ ଯାଏଁ ଶୋଭାଯାତ୍ରା ପାଇଁ ଅନୁମତି ଥିଲା। ତାହେଲେ କ୍ୟାମ୍ପସ ଭିତରେ ଶୋଭାଯାତ୍ରା ପାଇଁ କାହା ଅନୁମତିରେ ଯାଇଥିଲେ ଏମାନେ? ରେଭେନ୍ସା ନାମ ପରିବର୍ତ୍ତନର ଆବଶ୍ୟକତା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିତର୍କ ପାଇଁ ଆହ୍ୱାନ ପରଠୁ ବିତର୍କ କମ୍ ପ୍ରସଙ୍ଗରୁ ରୁଟି ସେକିବାକୁ ଇଏ ବିଜେଡିର ବିଧିବଦ୍ଧ ଉଦ୍ୟମ ନୁହେଁ ତ? କାରଣ ଯୋଜନାବଦ୍ଧ ଭାବେ ହୋଇଥିବା ଏ ମଶାଲ ରାଲିରେ ବିଜେଡି ନେତାଙ୍କ ଯୋଗଦାନ ସେଇ ଦିଗକୁ ଇଙ୍ଗିତ କରୁଛି। ଅନ୍ୟପକ୍ଷରେ ଘଟଣା ଦିନ ଗଣ୍ଡଗୋଳକୁ ନେଇ ମାଲଗୋଦାମ ଥାନାରେ ରେଭେନ୍ସା ଛାତ୍ର ଶ୍ୟାମସୁନ୍ଦର ସାହୁଙ୍କ ଏତଲା ଆଧାରରେ ପୋଲିସ ବିଜେଡି ନେତା ତଥା ବିଧାୟକ ବ୍ୟୋମକେଶ ରାୟ, ଲେନିନ୍ ମହାନ୍ତି ଓ ଛାତ୍ର ବିଜେଡି ନେତା ବବି ଖାନଙ୍କ ନାଁରେ ମାମଲା ରୁଜୁ କରିଛି। ସେହିପରି ମଶାଲ ଶୋଭାଯାତ୍ରା କରୁଥିବା ଗୋଷ୍ଠୀଙ୍କ ପକ୍ଷରୁ ମଧ୍ୟ ଏକ ପାଲଟା ଅଭିଯୋଗ ଆଧାରରେ ତଦନ୍ତ ଚାଲିଥିବା କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ଅପରପକ୍ଷେ ଏବିଭିପିର ଏକ ପ୍ରତିନିଧି ଦଳ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ରେଭେନ୍ସା କ୍ୟାମ୍ପସ ପାଇଁ ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି କରିଛି।
ମୁଖ୍ୟ ଅପରାଧୀ ବବି ଖାନ, ଯେ ବାରମ୍ବାର ବିଶ୍ୱବିଦ୍ୟାଳୟର ବିଭିନ୍ନ ଘଟଣାରେ ତାର ନାଁର ସମ୍ପୃକ୍ତି ଆସୁଛି, ତା ନାଁରେ କେସ୍ ରେଜିଷ୍ଟର୍ଡ ହେଇଛି। ସେଥିପାଇଁ ପୋଲିସକୁ ଧନ୍ୟବାଦ ସହିତ ଆମେ ଡିଜିଙ୍କୁ ଭେଟି ଅନୁରୋଧ କଲୁ ଯେ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେଉ, ସିସିଟିଭି ରିପୋର୍ଟ ଅଣାଯାଉ, କୋଭଳି ଭାବେ ଏମାନେ ଅଣଛାତ୍ରମାନେ କ୍ୟାମ୍ପସକୁ ପଶିଥିଲେ। ବବି ଖାନ, ଯିଏ ବ୍ୟୋମକେଶ ରାୟଙ୍କର ଆଉ ଏଠିକାର ବିଜେଡ଼ିର ଖାସ୍ ନେତା, ସେ କୋଭଳି ଭାବେ ଗୋଟେ ଛାତ୍ରକୁ ଧମକ ଦେଉଛନ୍ତି ଯେ ଯେଉଁ ଶ୍ୟାମସୁନ୍ଦର ସାହୁ ଏଫଆଇଆର୍ ଦେଇଛି ତାକୁ ତମେ ଯାଇକି ତାକୁ କୁହ, ଥାନାରେ ଲେଖିକି ଦିଅ ଯେ ସେ କେସ୍ ମିଛ ଦେଇଛି, ନହେଲେ ତମ ପରିସ୍ଥିତି ଭୟଙ୍କର ହେବ।
କେସ୍ ଏବେ ଶ୍ୟାମସୁନ୍ଦର ସାହୁ କେସ୍ ଦେଇଛନ୍ତି ତିନି ଜଣଙ୍କ ନାଁରେ ଏବଂ ବବି ଖାନ, ବାପି ରାୟ ଏବଂ ଲେନିନ୍ ମହାନ୍ତିଙ୍କ ନାଁରେ ଦେଇଛନ୍ତି ଏବଂ ଅଦର୍ସ ସେମାନେ ମଧ୍ୟ ସେମିତି ଆରମ୍ଭ ସେମାନେ ମଧ୍ୟ ସେମିତି ଅଭିଯୋଗ କରିଛନ୍ତି ତାଙ୍କ ଅପରପକ୍ଷଙ୍କ ନାଁରେ ଏବଂ ଦୁଇ ଗୋଟି ଯାକ କେସ୍ ବର୍ତ୍ତମାନ ତଦନ୍ତ ଅବସ୍ଥାରେ ଅଛି।
ଏପଟେ ଘଟଣାକୁ ନେଇ ଆଜି ବି କମ୍ପିଛି ବିଧାନସଭା। ଶୂନ୍ୟକାଳ ଆରମ୍ଭରୁ ବିଧାୟକ ବ୍ୟୋମକେଶ ତାଙ୍କ ନାଁରେ ହୋଇଥିବା ମାମଲା ପ୍ରସଙ୍ଗ ଉଠାଇଥିଲେ। ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି କହିଥିଲେ, ମୋ ନାଁରେ ଆର୍ମସ ଆକ୍ଟ ଲଗାଯାଇଛି, ମୁଁ ମଶାଲ ଶୋଭାଯାତ୍ରାରେ ବନ୍ଧୁକ ଧରି ଧମକ ଦେଉଥିଲି ବୋଲି ଏତଲାରେ ଲେଖାଯାଇଛି। ବିନା ତଦନ୍ତରେ ଏତଲା ହୋଇଛି, ଏତେ ଅସହିଷ୍ଣୁ କାହିଁକି ବୋଲି ପ୍ରଶ୍ନ କରି ନିଜ ପାଇଁ ସୁରକ୍ଷା ଦାବି କରିଥିଲେ ବ୍ୟୋମକେଶ। ଏହାକୁ କେନ୍ଦ୍ର କରି ବିଜେଡି ବିଧାୟକମାନେ ଗୃହରେ ଜୋରଦାର ହଟ୍ଟଗୋଳ କରିବା ସହ ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ। ଫଳରେ ପ୍ରଶ୍ନକାଳ ପରେ ଆଉ ଚାଲିପାରିନଥିଲା ଗୃହ। ଏପଟେ ବିଜେଡି ଏତେ ବିଚଳିତ କାହିଁକି ବୋଲି ପ୍ରଶ୍ନ କରିଛି ବିଜେପି। କହିଛି, ବିଜେଡି ସରକାରରେ ଷ୍ଟ୍ରାଇକ୍ ପାଇଁ ବିନା ଏଫଆଇଆର୍ରେ ଗିରଫ କରାଯାଉଥିଲା ବେଳେ ଏଠି ତ ଅଭିଯୋଗ ଆଧାରରେ ମାମଲା ହୋଇଛି, ତଦନ୍ତ ହେଲେ ସବୁ ସ୍ପଷ୍ଟ ହୋଇଯିବ।
ପୁରାତନ ଛାତ୍ର ହିସାବରେ ଆମେ କ୍ୟାମ୍ପସ୍ ପୁରା ଭିତରକୁ ଯାଇନୁ, ଲନ୍ରେ ବସିଥିଲୁ ଏବଂ ଲନ୍ରୁ ବାହାରେ ଆସିକି ମଶାଲ ଶୋଭାଯାତ୍ରା ଆମେ ବାହାରେ ରୋଡ଼ରେ କରୁଥିଲୁ। ଏ କଥାକୁ ଗୋଟେ ଅସହିଷ୍ଣୁତା ହେଇକି ଗୋଟେ ଜାଣି ଶୁଣିକି ଗୋଟେ ଏଫଆଇଆର୍ ଲଞ୍ଚ କରିବା ଏବଂ ତାକୁ ସଙ୍ଗୀନ ଦଫା ଲଗାଇବା, ଆର୍ମସ ଆକ୍ଟ ଲଗାଇବା, ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ସାହସ ଅଛି ତ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ବାବଦରେ ସ୍ପଷ୍ଟ କରନ୍ତୁ, ପ୍ରତ୍ୟାହାର କରନ୍ତୁ ମିଥ୍ୟା କପୋଳ କଳ୍ପିତ ହୀନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏ ଅଭିଯୋଗକୁ, ଯାହା ଆମର ତିନି ଜଣ ବରିଷ୍ଠ ନେତା ବନ୍ଧୁମାନଙ୍କ ବିରୁଦ୍ଧରେ କରାଯାଇଛି। ବିରୋଧୀଙ୍କ ସ୍ୱର ଚପେଇ ଦେବା ପାଇଁ, ବିରୋଧୀଙ୍କ ସ୍ୱର ଚପିବ ନାହିଁ।
ପ୍ରତିହିଂସା ରାଜନୀତି ହେଇନାହିଁ। ଏଫଆଇଆର୍ ଏବଂ କାଉଣ୍ଟର ଏଫଆଇଆର୍ ହେଇଛି। ଏଫଆଇଆର୍ ସ୍ୱାଭାବିକ ପ୍ରକ୍ରିୟା, ଜଣଙ୍କ ନାଁରେ ଏଫଆଇଆର୍ ହେଲେ ଏଫଆଇଆର୍ ରେଜିଷ୍ଟର୍ଡ ହୁଏ ଏବଂ ଏଫଆଇଆର୍ ଯାହା ଯାହା ଲେଖା ହେଇଥାଏ ତାକୁ ନେଇକରି ଆକ୍ଟ ହୁଏ। ଏଥିରେ କାହାକୁ ଏଇଟା କିଛି ଅସୁବିଧା ହେଇନାହିଁ ଏବଂ ନିଶ୍ଚିତ ଭାବରେ ଯେଉଁ କଥା ରେଭେନ୍ସାର କଥା ଅଛି, ଯେଉଁ କଥା ମୁଁ କହିଲି, ତାର ତର୍ଜମା କରିବା ଆବଶ୍ୟକତା ଅଛି। ଏକଥା କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଛନ୍ତି, ବରିଷ୍ଠ ନେତୃତ୍ୱ କହୁଛନ୍ତି, ମୁଁ ମଧ୍ୟ କହୁଛି।
Bureau report, OTV.